ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ଛୋଟ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ସନ୍ଧ୍ୟା ସମୟରେ ଟିକେ ଭେଜ୍ ବିରିୟାନୀ ପ୍ରସ୍ତୁତ ହେବ। ଚାଲନ୍ତୁ କିପରି ଭାବରେ ପ୍ରସ୍ତୁତ ହେଉଛି। ଭେଜ୍ ବିରିୟାନୀ ହେବ ତ ସେଥିପାଇଁ
ତୋର ଛଡେଇ ଦଉଛ ତୋର।
ନାଣ୍ଡର ମୋର କଣ ଦେଖୁନୁ, ମୁଁ ଏଇଠି ଚୋପା ନାଣ୍ଡର ମୋର।
ମଟର ଛଡ଼ା ଚାଲିଛି, ଗ୍ରୀନ୍ ମଟର।
ଏଇବା ମୁଁ ଏଠି ଛଡେଇ
ଭାଇ ଆଉ ଝିଲି ଗ୍ରୀନ୍ ମଟର ଛଡ଼ାଉଛନ୍ତି। ଦେଖ, ଫୁଲକୋବି ବର୍ତ୍ତମାନ କଟା ଚାଲିଛି।
ରବିବାର ଯିବେ, ଇଏ ଯିବେ ଫାଇନାଲ।
ଏରେ ତେଲ ପକାଗଲା। ତେଲ ଗରମ ହେଲେ ତାପରେ କଟା ଯାଇଥିବା କୋବି, କ୍ୟାପ୍ସିକମ୍, ବିନ୍ସ, ଗ୍ରୀନ୍ ମଟର, ଆଳୁକୁ ଭଜାଯିବ ଏକା ସହିତ। କୋବି ଆଉ ଆଳୁକୁ ଟିକେ ଭଜା ଯାଉଛି। ଗ୍ରୀନ୍ ମଟର ବର୍ତ୍ତମାନ ଭଜା ଚାଲିଛି। ଏଠି ସୋୟାବିନ୍ ବି ପାଣିରେ ପକା ସରିଛି। ଏଠି କୋବି, ଆଳୁ ତା ସହିତ ବିନ୍ସ ବି ଭଜା ସରିଛି। କ୍ୟାପ୍ସିକମ୍ ବି ଭଜା ସରିଲାଣି। ଗାଜର କଟା ଚାଲିଛି। ଗାଜରକୁ ଝିଲି ଦେଇ ପୁରା ଗୋଲ ଗୋଲ କରି କାଟୁଛି। ଗାଜର ଭଜା ଚାଲିଛି, ଦେଖନ୍ତୁ। ଗାଜରକୁ ଭଲ ଭାବରେ ଭଜାଯିବ। ସବୁ ଭଜା ସରିଲାଣି। ଏବେ ବର୍ତ୍ତମାନ ବିରିୟାନୀ ଚାଉଳ ବସାଯିବ।
ଏତିକି ଖୋଲିଦେବେନି।
ଦେଖ, ଏତେ ପାଣି ହବ ନା?
ଦେଖିବା କେତେ
ଆଉ ଟିକେ ଖୋଲିଦେ।
ଏତିକି ଚାଉଳ। ହଁ, ହେଇଯିବ। ହେଇଯିବ ନା ଟିକେ ଖୋଲିଦିଅ।
ହେଇଯିବ।
ଆଉ ପାଣି ଦେଖି ପକା।
ଏଠି ଭଜା ପିଆଜ ବି ରହିଛି। ବର୍ତ୍ତମାନ ବିରିୟାନୀ ଚାଉଳ ବସାଯିବା ପାଇଁ ତେଜପତ୍ର, ଡାଲଚିନି, ଗୁଜୁରାତି ପକା ସରିଲାଣି।
ରିଫାଇନ ତେଲ ପକେଇଦେ।
ଡାଲଚିନିଟା ହେଲାନି ନା କଣ?
ମୁଁ ଡାଲଚିନି।
ତା ସହିତ ଦେଖନ୍ତୁ, ଗୋଟା ମସଲା ସୁଦ୍ଧା ପକା ସରିଲାଣି। ବର୍ତ୍ତମାନ ରିଫାଇନ୍ ତେଲ ପକାଯିବ। ତା ସହିତ ମସଲା କଷା ଚାଲିଛି। ମୁଁ ରସୁଣ ଛଡ଼େଇବି। ଅଦା ଆଉ ପିଆଜ ଛଡ଼ା ସରିଛି। ବର୍ତ୍ତମାନ ମୁଁ ତାକୁ କୁଟିବି। ସେ ସବୁ ଡିଆଁ ମାରିଛନ୍ତି।
ଏଟା ପଳେଇଲାଣି, ଡିଆଁ ମାରୁଛନ୍ତି ସାଙ୍ଗେ ସାଙ୍ଗେ ଓହ୍ଲେଇ ଆଣେ ଅଳ୍ପ।
ବର୍ତ୍ତମାନ ପାଣିରେ ଚାଉଳ ପକାଯାଉଛି। ଆଉ ଏଠି ଝିଲି ଦେଇ ମସଲା କଷୁଛି। ମସଲାର ବାସ୍ନା ତ ଆପଣମାନେ ଜାଣିପାରୁନଥିବେ, କଲର୍ ଦେଖି ଜାଣନ୍ତୁ। ଝିଲି ଦେଇ ଏଠି ମସଲା କଷିବାରେ ଲାଗିଛନ୍ତି। ଭାଇ ସେଠି ଚାଉଳ ବି ପକେଇ ସାରିଲେଣି।
ଏବେ ଯାଉଛି।
ମସଲାର କଲର୍ ଦେଖନ୍ତୁ କେତେ ସୁନ୍ଦର। ପଡ଼ିଲା ଧଣିଆ ପତ୍ର ନାହିଁ, ସେଥିପାଇଁ ବାଡ଼ିକି ଆସିଲି ଧଣିଆ ପତ୍ର ନେଇତେ। ବର୍ତ୍ତମାନ ତୋଳିବା। ଧଣିଆ ପତ୍ର ଛିଡ଼ଉଛି ଦେଖ। ଗାଜର, ତା ସହିତ ବିନ୍ସ, ତା ସହିତ ଗ୍ରୀନ୍ ମଟର, ସୋୟାବିନ୍ ପଡ଼ି ତାକୁ ବର୍ତ୍ତମାନ ଭଲସେ କଷା ଚାଲିଛି। ଅଳିଆ ଉଠେଇବା ଦାୟିତ୍ୱ ବି ମୋର। ଏ ନେଇକି ଯାଉଛି, ଉଠେଇକି ପକେଇବି ବାହାରେ। ଟିକେ କଷା ଖୋଲା ହେଇକି ଦେଖାଯାଉଛି, ଠିକ୍ ଠାକ୍ ଲାଗୁଛି କି ନାହିଁ? ମସ୍ତ ଲାଗୁଛି, ଆପଣମାନେ ନିଅନ୍ତୁ। ମୁଁ ବର୍ତ୍ତମାନ ଭାତ ଛାଙ୍କୁଛି। ଭାତ ଛାଙ୍କି ତାକୁ ଏଠି ପୁରା ଗୋଟି ଗୋଟି କରି ଖେଳେଇକି ରଖୁଛି। ଖେଳେଇକି ନ ରଖିଲେ ସବୁ ଲାଗିଯିବ ଏକା ସାଙ୍ଗରେ। ସେଥିପାଇଁ ତାକୁ ବର୍ତ୍ତମାନ ଏଠି ଖେଳେଇକି ରଖୁଛି ଗୋଟି ଗୋଟି ପୁରା କରି। ବର୍ତ୍ତମାନ ମୁଁ ଭାତ ଛାଙ୍କୁଛି, ଦେଖନ୍ତୁ। ତାକୁ ଭଲସେ ଖେଳେଇ ଖେଳେଇ ପକଉଛି, ନହେଲେ ଭାଙ୍ଗିଯିବ, ଲାଗିଯିବ ସୁଦ୍ଧା ସବୁ। ଭାତର ବି ଦେଖନ୍ତୁ କେତେ ସୁନ୍ଦର ଆସିଛି, କାରଣ ଲବଙ୍ଗ, ତା ସହିତ ଡାଲଚିନି, ଗୁଜୁରାତି, ତେଜପତ୍ର, ତା ସହିତ କି ଗୋଟେ ଫୁଲଟେ ପଡ଼ିଥିଲା, ମୁଁ କିନ୍ତୁ ତା ନାଁ ଜାଣିନି। ଆଉ କ'ଣ କରିବା, କିନ୍ତୁ ମସ୍ତ ବାସ୍ନା ଆସିଛି। ଯଦି ଆପଣମାନେ ଶୁଙ୍ଘି ପାରନ୍ତି ତାହେଲେ ଶୁଙ୍ଘନ୍ତୁ, ନହେଲେ ନାହିଁ। ନ ଶୁଙ୍ଘିଲେ ଆହୁରି ଖୁସି। ଭେଜ୍ ବିରିୟାନୀ ପାଇଁ ବର୍ତ୍ତମାନ କଷା ମସଲା ସବୁ ସରିଯାଇଛି।
ଗ୍ରେଭି ସରିଯାଇଛି। ବର୍ତ୍ତମାନ ଖାଲି ଭାତ ଟିକେ ଥଣ୍ଡା ହେଇଗଲେ ତାପରେ ଗ୍ରେଭି ପକାଇକି ଦମଟା ଦିଆଯିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ଲାଲ। ଦେଖନ୍ତୁ, ଏ ବର୍ତ୍ତମାନ ଖାଣ୍ଟି ଗୁଆ ଘିଅ ତାକୁ ପୁରା ଡିସ୍ର ପୁରା ତଳେ ଦିଆଯିବ। ଦେଖନ୍ତୁ,
ପକଉଛି ଭାତ।
ରହ ଟିକେ,
ଏ ତୁ ତ ଏ ରଙ୍ଗିଲା ହଉଛୁ।
ତାର ଟିକେ ମରା ସର। ହଁ,
ତୁ ଭାତ ପକେଇବୁ।
ନା, ଆଗେ ତରକାରୀ ଦଉ।
ଆଗ ତରକାରୀ।
ଭାତଟା ଏଇ ଜାଲି ଚଟୁନି
ଲା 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 ଲା। ଉଠ ଉଠ, ସେଟା ରଖିଥା, ସେଟା ଦେଇ ଦେଇ ପରଖ ସେଠି।
ଏଇଟା ଏଠି ରଖ।
ଭଲସେ ଦେ।
ଏକାଥରେ ଢାଳ, କିଛି ଜାଣି ନାହିଁ ଗୋଟେ। ବର୍ତ୍ତମାନ ତାପରେ ଭାତ ବର୍ତ୍ତମାନ ଛଡ଼ାଯିବ।
ଲିପି ଦବ।
ପକେଇ ପାରିବୁ ନା? ନା, ତାକୁ ଭଲସେ ଖେଳେଇ ଖେଳେଇକା ଚାରିଆଡ଼େ ପକା, ଧୀରେ ଧୀରେ ଖେଳେଇ ଖେଳେଇକା। ହଁ, ଗୋଟେ ଗୋଟେ କରି।
ଏ ରହ, ଖେଳେଇ ପକା କହିଲି ତ, ପୁଣି ଖେଳେଇ ପକା। ଉଠୁ।
ବାସ୍, ପକା ପକା, ମୁଁ ଏ ହାତ ମାରୁଛି ରହ। ଗୋଟେ ଲେୟାର ବର୍ତ୍ତମାନ ପ୍ରସ୍ତୁତି କରାଯିବ। ଖାଣ୍ଟି ଗୁଆ ଘିଅ ଦେଖନ୍ତୁ ପଡ଼ିଲା। ଟିକେ ଭଜା ହେଇଥିବା ପିଆଜ। ହଁ, ଖାଲି ଟିକେ ଇଏ ଅଳ୍ପ
ଏଇଟା ମଟନ ମସଲା ଅଣା ହେଇଛି, ନାହିଁ ବେ ଏଇଠି।
ବାପା। ବର୍ତ୍ତମାନ ତାପରେ ଗ୍ରେଭି ଦିଆଯିବ। ଦେଖନ୍ତୁ,
ଖାଲି ତ ଦେଖନ୍ତୁ ଦେଖନ୍ତୁ କହୁଛୁ, ଆଉ କଣ କହୁଛୁ?
ଚାରିଆଡ଼େ ପୁରା ଖେଳେଇ ଖେଳେଇକି ଦିଆଯାଉଛି।
ଦେଖନ୍ତୁ।
ତାପରେ ପୁଣି ଭାତ ଦିଆଯିବ। ଭାତ ନୁହେଁ, ରାଇସ୍।
ବେ ହାତ ଖୋଲ ତୁ, ଏଠି ହଇରାଣ କରୁଛୁ ମତେ।
କିଏ ହଇରାଣ କରୁଛି? କ'ଣ ଲାଗିବ?
ନଡା ସବୁ ଢାଳି ପକେଇଲୁ।
ବରା, ଧଣିଆ ପତ୍ର ବରା।
କି ବରା ହେଲା? ଧଣିଆ ପତ୍ର ବରା। ଧଣିଆ ପତ୍ର ବରା କିଏ ଖାଇବା ଆସନ୍ତୁ।
ଏ ପକା, ମୁଁ ଅଛି ଏଠି ଘାଣ୍ଟୁଛି, ତୁ ସେଠି ହଲଉଛୁ କାଇଁ ହାତଟାକୁ? ଖାଇଦବୁ।
ଆଉ ଗୋଟେ ଲେୟାର ବି ଦିଆ ସରିଲାଣି।
ହାତ ସବୁ ଖାଇଦେ। ଏଇଟା ଚାଲ, ଧୋଇକି ଚାଲ। ନା ଛୁଣ୍ଟି ସେଟା କି ଦେ।
ଆମର ପ୍ରସ୍ତୁତ ହୋଇଯାଇଛି। ବର୍ତ୍ତମାନ ଖାଲି ତାକୁ ଟିକେ ଦମ୍ ମରାଯିବ। ଗ୍ୟାସରେ ବର୍ତ୍ତମାନ ଦମ୍ ବସିଛି। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଯାଇଛି ଭେଜ୍ ବିରିୟାନୀ।
ଇଏ ତ ତାଙ୍କର ଡେଟ୍ ତ ଘୁଞ୍ଚେଇ ଚାଲିଛନ୍ତି।
ଦେଖନ୍ତୁ,
ପୁଣି।
ଭଲ ଲାଗିବ ନା ବାସିଛି ନା?
ଆସିଛି ନା ପକେଇବ ନା?
ବର୍ତ୍ତମାନ ଆମର ପ୍ରସ୍ତୁତି ହେଇଯାଇଛି। ଖାଇବୁ ବର୍ତ୍ତମାନ
ଥାଉ।
ଇସ୍।
ଆଳୁ ପରଟା, ତା ସହିତ ଭେଜ୍ ବିରିୟାନୀ, ତା ସହିତ ଆଳୁ ଝୋଳ। କିଏ ଖାଇବ ଆସନ୍ତୁ।
ଫଟୋ ଉଠା।